ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ମୋର ଶୁଭ ସକାଳ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଉ ସକାଳ ସମୟ ହେଲାଣି, କ'ଣ କରିବି? ସକାଳେ ହେଲାଣି, ବ୍ରେକଫାଷ୍ଟ ନାହିଁ କି ଭାତ ତରକାରୀ କିଛି କରିନାହିଁ। ମାନେ ଏଠି ଆମେ ମାଣ୍ଡିଆ ଯାଉ ଖାଉ। ମୋତେ ମାଣ୍ଡିଆ ଯାଉ ବିଲକୁଲ ଭଲ ଲାଗେ ନାହିଁ, କାହିଁକିନା ମୁଁ ସିଆଡ଼ର କେଉଁଝର ବାଟର, ତ ମୁଁ ନବରଙ୍ଗପୁର ଆସିଛି, ଏଇଟା ମୋର ଶାଶୁଘର। ତ କ'ଣ କରିବା, ଏଠି ପଖାଳ ବି ଚଲେ ନାହିଁ, ପଖାଳ ଖାଆନ୍ତି ନା, ଇଆଡ଼େ ଅରୁଆ ଭାତ ହିଁ ଖାଇବେ, ଅରୁଆ ଚାଉଳ ହିଁ। ତ ମୁଁ କ'ଣ କରୁଛି ନା, ମସନା ଚାଉଳ କରିଥିଲି, ଆଉ ଇଚ୍ଛା ହେଲେ ମୁଁ ବେଳେବେଳେ ପଖାଳ କରିଦିଏ ଆଉ ଖାଇଦିଏ, ମୋତେ ବହୁତ ଭଲ ଲାଗେ। ତ କ'ଣ କରିବା, ଆଜି ଆମେ କ'ଣ କରିବି ବୋଲି ଭାବୁଛି, କିଛି ନାହିଁ ପରିବା। ଦେଖିବେ, ଫ୍ରିଜ୍ ପୁରା ଖାଲି ଅଛି, କିଛି ବି ନାହିଁ। ମୁଁ କ'ଣ କରିବି ବୋଲି ଭାବୁଛି, ଭାତ କରିଦେବି, ବସେଇଦେବି, ତାପରେ ମୁଁ ଚାଉଳ ବାଛିଦେବି। ଚାଉଳ କରିଦେଇକି ମୁଁ ପରିବା ପାଇଁ ଯିବି। ଆଉ ବାହାରେ ପରିବା ଆଜି ବାହାରେ ଖୋଜିବାକୁ ପଡ଼ିବ, କ'ଣ ଅଛି ବାହାର ଜିନିଷ ଦେଖିବା। ଆଉ କାହିଁକିନା ଫ୍ରିଜରେ କିଛି ନାହିଁ, ଭିତରେ କିଛି ନାହିଁ, ଡାଲି ଫାଲି ଟିକେ ଅଛି, ଦେଖିବା ସେ ମୁନଗା ପତ୍ର ଆଣିବି। ଆଉ ଆମର ଚାଉଳ। ଗୁଡ୍ ମର୍ଣ୍ଣିଂ କହିବୁ ନାହିଁ କି ମୋର ସାଙ୍ଗମାନଙ୍କୁ, ମୋର ଦର୍ଶକମାନଙ୍କୁ କହିବାରରେ? କହିବେ, କାହିଁକି କହିବେନି? ସାଙ୍ଗମାନେ, ଚାଉଳ ଧୋଇଦେବି, ଭାତ ପାଣି, ତାପରେ ମୁଁ ସିଆଡ଼େ ପରିବା ପତ୍ର ଦେଖିବି। ହଁ, ସବୁ କରିଛି, ଆଧାର। ଏଇଠି ଭାତ ପାଣି ବସେଇ ଦେଇଛି, ଏ ଚାଉଳ ଧୋଇ ଦେଇଛି। ଆଉ ମୋର ତରକାରୀ ପାଇଁ ଯିବା, କ'ଣ ଅଛି ଦେଖିବା। କ'ଣ କହିବେ, ସକାଳେ ଆମେ ଟିଫିନ୍ ତ ବନାଇନୁ, କିଛି ନାହିଁ। ଏବେ ଭୋକ ଲାଗିବ ଛୁଆମାନଙ୍କୁ, କିଛି କରିନୁ। ଆଉ ଲାଗୁଛି ଆଜି ପରିବା ବି କିଛି ନାହିଁ, ମୁଁ କ'ଣ କରିବି? ଖାଲି ଟମାଟୋ ଛାଡ଼ିକି ଆଉ କିଛି ନାହିଁ। ବାହାର ସାଇଡ଼୍ ଦେଖିବା କ'ଣ ଅଛି ବାହାରେ, କ'ଣ ଲଗା ହେଇଥିବ, ତୋଳିକି ଆଣିବା ଆଉ ତରକାରୀ କରିବା ଆଉ ଖାଇବା। ଆଉ ଆମ ବାହାର ସାଇଡ଼୍ ଦେଖିପାରୁଥିବେ ସାଙ୍ଗ, ଟିକେ ମୁନଗା ପତ୍ର ଅଛି, ମୁନଗା ଗଛ ଛୋଟଟା ହେଇଛି, ମୁଁ ସେଇଠୁ କାଢ଼ି ଦୁଇଟା ଦୁଇଟା କାଢ଼ିବି, ତାପରେ ସିଆଡ଼େ ଯିବି କାଢ଼ିବି। ଉପରେ ଅଛି ପୁରା, ସେ ଉପରେ କେତେ ଉପରେ, ମୁଁ କେମିତି କରି କାଢ଼ିବି? ସାଙ୍ଗମାନେ, ମୁଁ କାଢ଼ିଦେଲିଣି ଏଠି ମୁନଗା ଶାଗ। ବହୁତ ଗୁଡ଼ାଏ। ବାବୁ, ଯିବା ଯିବା, ଆସ ଆସ ଆସ। ନାଇଁ ନାଇଁ, ଭଜା କରିବି ଖଟା ମସଲି ସହିତ, ମସ୍ତ ଲାଗିବ। ବାବୁ, କ'ଣ କରୁଛୁ? ଆୟାନୁ, ଆୟାନୁ, କୁକୁଡ଼ା ଚିଆମାନଙ୍କୁ ଲାଗୁନାହିଁ ବାବା। ଆମ ଶ୍ୱଶୁର ଦେଖିନାହାନ୍ତି, ଜାଣିନାହାନ୍ତି ମୁଁ ଏତେ ଗୋଟେ ଭାଙ୍ଗିଛି। ମୋତେ ଗାଳି କରିବେ। ଏବେ ବାଛିବୁ, କରିବୁ, ସମୟ ଲାଗିବ। ବହୁତ ଗୁଡ଼ାଏ କାଢ଼ି ଦେଇଛି। ଆମ ଶାଶୁ କାଢ଼ୁଛନ୍ତି, ଆମେ କାଢ଼ି ପଡ଼ିବ, ମିଶିକି କାଢ଼ିବୁ, ବାଛିବୁ, ତାପରେ ଯାଇକି ସିଆଡ଼େ କ'ଣ କରିବି ଦେଖୁଛି। ଭାତ ହେବ, ଭାତ ପାଣି ବସେଇ ଦେଇଛି, ଭାତ ହେଇଯିବ ସାଙ୍ଗମାନେ। ଏଇଠି ଭାତ କରୁଛି। ଆଉ ଡାଲି ପୁଣି କରିବା। ଡାଲି ସେ ଗୋଟା ମସୁରୀ ବତୁରେଇ ଦେବି ଆଉ ଗୋଟା ମସୁରୀ ସହିତ ମୁନଗା ଶାଗ ଭାଜିବି, ବଢ଼ିଆ ଲାଗିବ। ଆକୁ ନ ବତୁରେଇଲେ ଇଏ ମାଟି ସବୁ ଥିବ କି ନାହିଁ, ସେ ମାଟି ଗରମ ପାଣିରେ ବତୁରେଇ। ଗରମ ପାଣିରେ ବତୁରେଇଲେ କ'ଣ ନା ସେ ମାଟି ଯାକ ଜଲ୍ଦି ବତୁରି ଯିବ, ଆଉ କିଛି ରହିବ ନାହିଁ। ମାଟି ବତୁରି ଗଲେ ଧୋଇଦେବା ତ ସଫା ହେଇଯିବ। ଆଜି ମୋ ଛୁଆମାନେ ମସ୍ତ ଖେଳୁଛନ୍ତି, ମୋତେ କିଛି ଟେନସନ୍ ନାହିଁ। କାଲି ସେ ତଳେ ହିଁ ଖେଳୁନଥିଲା, ଧରି ଧରି ସବୁ ଖେଳୁଥିଲା। ଆଜି ସେ ଉଠି ଦେଇକି ଖେଳୁଛନ୍ତି ଦୁଇ ଜଣ। ଏ ବାବୁ, ପଡ଼ି ପକାଇଦେବୁ ତାକୁ, ଦେଖ। ସାଙ୍ଗମାନେ, ମୁନଗା ପତ୍ର ବଛା ହେଉଛି। ବଛା ହେଲା ପରେ ତରକାରୀ କରିବା, ଭଜା କରିବା। ଭଜା କରିବା। ଆମେ ଲାଗି ପଡ଼ିଛୁ, ଶାଶୁ ବୋହୂ ବାଛୁଛୁ। କେତେ ଟାଇମ୍ ଲାଗୁଛି, ବେଶୀ ଅଛି। ଦେଖି ଦେଖି ଆମେ କରୁଛୁ। ଏ ବାବୁ, ତାକୁ ନିଅ।
ଏ ବାବୁ।
ସାଙ୍ଗମାନେ, ଶୁଭୁଛି କି ନାହିଁ? ଆମର ବଛା ଚାଲିଛି ମୁନଗା ଶାଗ, ମୁନଗା ଶାଗ ସହିତ ଗୋଟା ମସୁରୀ। ଆଉ କିଏ କିଏ ଖାଇଛ ମୁନଗା ଶାଗ ଆଉ ଗୋଟା ମସୁରୀ କହିବ। ଆମେ ତ ଇଆଡ଼େ ସବୁଦିନ ଖାଉ, ଏତେ ବି ସିଆଡ଼େ ମିଳେନି। ଆମର ସିଆଡ଼େ ମୁନଗା ଶାଗ ତ ଅଛି, ବାକି ସେ ଗୋଟା ମସୁରୀ ପ୍ରାୟ କମ୍ ସିଆଡ଼େ କରନ୍ତି ନାହିଁ। ତ ଏ ନବରଙ୍ଗପୁର ଜିଲ୍ଲାରେ ମୁଁ ଦେଖୁଛି ପ୍ରାୟ ସମସ୍ତଙ୍କ ନାଇଁ, ପ୍ରାୟ ସମସ୍ତଙ୍କ ଘରେ ଥିବ ହିଁ ତାଙ୍କର ସବୁ ଗୋଟା ଜିନିଷ, ଗୋଟା ଡାଲି, ଗୋଟା କୋଳଥ, ଗୋଟା କାନ୍ଦୁଳ ସବୁ ଖାଇବେ।
ସବୁଆଡ଼େ ମିଳିବନି।
ଆମର ସିଆଡ଼େ ଖାଆନ୍ତି ନାହିଁ। ସିଆଡ଼େ ଏତେ ସିଆଡ଼େ ଡାଲି କରିକି ଖାଉଛୁ, ଶାଗ ବାଛୁଛୁ। ଶାଶୁ ବୋହୂ। ପାଣି ଫୁଟିଲାଣି ଇଆଡ଼େ। ଉଠେ ପରା। ଛୁଆ ସହିତ ଭାରି ମୁସ୍କିଲ ଲାଗେ। ମୁଁ ଜଣେ ଥିଲି କେତେ ବଢ଼ିଆ, ଏବେ କିଛି କାମରେ ଡିଷ୍ଟର୍ବ ନାହିଁ, କିଛି ନୁହେଁ, କିଛି ଡର ନାହିଁ। ମୋ ପୁଅ ଇଆଡ଼େ ଗରମ ପାଣି ହାତ ମାରିଦେବ, ଗରମ ଭାତରେ ହାତ ମାରିଦେବ। ତ ସାଙ୍ଗମାନେ, ଏଇଟା ମୁନଗା ଶାଗ। ଆମେ କ'ଣ କରିବା? ମୁନଗା ଶାଗ ଧୋଇବା। ମୁନଗା ଶାଗ ଧୋଇବା ପାଇଁ ଛାଡ଼ିଦେଇଛି, ପାଣି ତାର ଭିଜିଯିବ। ଆଉ ମୁଁ ତା ଭିତରେ କ'ଣ କରିବି, ଏଇଠି ମସୁରୀ ଧୋଇକି ରଖିଛି। ଏଇଟା ହେଉଛି ଗୋଟା ମସୁରୀ। ମସୁରୀ ଡାଲି ଯେଉଁ ନେଇକି ମାର୍କେଟରେ, ଏଇଟା ତା ଚୋପା ସହିତ ଥିବ। ତାକୁ କ'ଣ କରୁଛି, ଶୁଖେଇ ଦେବି, ତାପରେ ମିକ୍ସ କରିଦେବି, ତାପରେ ଲାଗି। ନାଇଁ ତ ଛାଡ଼ିଦେଲା। ଇଆଡ଼େ ନେଇକି ଗୋଟା ମସୁରୀ ସିଝାଇବା ପାଇଁ କରିଦେବି, ବସେଇଦେବି। ହଳଦୀ ପାଣିରେ ଦେଇଛି।
ପକାଉଛି। ତାପରେ ଟମାଟୋ, ଟମାଟୋ ଆଉ କଞ୍ଚା ଲଙ୍କା। ତେଲ ଗରମ ହେଲାଣି। ମୁଁ ଇଆଡ଼େ ମୁନଗା ଶାଗ ଭଜା କରିବି। କ'ଣ କରିବି? ଆଇଁଷ ବେଶୀ କିଛି ପକେଇବି ନାହିଁ, ଖାଲି କ'ଣ କହିବେ, ସୋରିଷ ଆଉ ରସୁଣ ସହିତ ମୁନଗା ପତ୍ରକୁ ଭାଜି ଦେଉଛି। ଆଉ କଞ୍ଚା ଲଙ୍କା ମଧ୍ୟ ପକେଇ ମୁନଗା ଶାଗ ମୋତେ ବହୁତ ସାରା ଭିଟାମିନ୍ ଅଛି। ହାଇ ଟିକେ କମେଇ ଦିଏ। ମୁନଗା ପତ୍ରରେ ଭିଟାମିନ୍ ଅଛି। ସେଥିପାଇଁ ସବୁବେଳେ ତ ଖାଇ ହେଉନାହିଁ। ଏବେ ବର୍ଷା ହେଇଥିଲା ଆଉ ସେଥିରୁ ଦୁଇଟା ବାହାରିଥିଲା, ଖାଇ ଖାଉଛୁ ଖାଉଛୁ। ପ୍ରାୟ ଆମ ଗାଁରେ ନାହିଁ, କାହା ଘରେ ନାହିଁ, କିନ୍ତୁ ଆମ ଘରେ ପ୍ରାୟ ଥିବ ମୁନଗା ଶାଗ। ସବୁ ଲଗାଇଛନ୍ତି, ତାଙ୍କ ବାପା ଲଗାଇଛନ୍ତି। ତ ମୋର ରୋଷେଇ ଆରମ୍ଭ ହେଲାଣି। ଭୋକ ଲାଗୁଛି, କେତେବେଳେ ହେବ ଖାଇବି? ହେଲାଣି, ମୋର ରୋଷେଇ ହେଇଗଲାଣି। ମୋର ରୋଷେଇ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ ମୋର ଭଜା ଶାଗ ଭଜା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଗୋଟା ରୁଟି ଝୋଳ କରିଛି। ଦେଖିବା ସିଝିଲାଣି କି ନାହିଁ। ହେଠି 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 ଦେଖ ଦେଖ, କେମିତି କାନ୍ଦୁଛୁ। ହେଠି ଆୟାନ, ଆୟାନ କାଇଁ? ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିଣି, ଗାଧେଇ ପାଧେଇକି। ତେଣୁ ଖାଇବା ଟାଇମ୍ ହେଲାଣି, ଖାଇବା ଟାଇମ୍, ଖାଇବୁ ଆମେ। ଏଠି ହେଲାଣି ଧନ, ଖାଇବା ରେଡ଼ି, ଆମେ ଖାଇବୁ। ମୋ ହଜବେଣ୍ଡ ଖାଉଛନ୍ତି, କରୁଥିବେ, ହଜବେଣ୍ଡ ଖାଉଛନ୍ତି।
ମୁନଗା ପତ୍ର ଭାତ।
ରହୁଛି ସାଙ୍ଗମାନେ, ବାଏ। ମୋ ଛୁଆ କାନ୍ଦୁଛି,